ଆମର ଭିତରର ସ୍ଥିତି ଯେଉଁ ଭଣ୍ଡାର ମେକଅପ୍ ଆମକୁ କହିଥିଲେ, ସେଇ ଅନୁଯାୟୀ ତାପରେ ଆମେ ପଦକ୍ଷେପ ନେଇଥିଲୁ। ଭିତରକୁ ଯିବାକୁ ଆମର ବନ୍ଦୋବସ୍ତ କରାହେଇଥିଲା। ଆମେ ସେ ଭିତର ଚାବି ଖୋଲି ନଥିବା ହେତୁ ସେ ଖୋଲାଯାଇ ପାରିଲା ନାହିଁ ଏବଂ ପଳେଇ ଆସିଲୁ। ଗୋଟେ ସର୍ବୋପରି ଗୋଟେ ଦେଖିବାକୁ ଗଲେ ଏଇଟା ଗୋଟେ ବଡ଼ ମାନେ ଏଇ ଯେଉଁ ଚାବି ଏବଂ ଭଣ୍ଡାର ମ୍ୟାଟରଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ରହୁଛି ସଦାବେଳେ। ଏଇ ମ୍ୟାଟର ଉପରେ ଆମର ଚାବି ଭିତରେ ନାହିଁ ବୋଲି ମନ୍ଦିର ପ୍ରଶାସନ ଜଣେଇଦେଲା ଏବଂ ପୁରୀ ପ୍ରଶାସନ କଲେକ୍ଟରଙ୍କ ପାଖରେ ଯେଉଁ ଚାବି ଥିଲା, ସିଏ ଆମେ ଯେଉଁ ଭାବିଥିଲୁ ଚାବି ଥିଲା ବୋଲି, ସିଏ ବି କହିଲେ ଯେ ଆମ ପାଖରେ ଚାବି ନାହିଁ। ଏଇ ଦ୍ୱନ୍ଦ୍ୱ ପରିସ୍ଥିତିରେ ମଝିରେ ଆପଣ ଜାଣିଥିବେ, ମୁଁ ଏବେ ଅଧିକା ଆଉ କିଛି କହିବାକୁ ଚାହୁଁନି, କାରଣ ଏଇଥି ସମ୍ପର୍କରେ ଆମର ରଘୁବୀର ଦାସ ଗୋଟେ କମିଶନ ବି ବସିଥିଲା। ତେଣୁ ଭାବାବେଗର ଯେଉଁ ଭାବାବେଗ ସହିତ ଜଡ଼ିତ ହେଇକି ରହୁଛି, ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର ଏ ବାବଦରେ ମଧ୍ୟ ବହୁତ ଚିନ୍ତା ଅଛନ୍ତି, ମ୍ୟାନେଜିଂ କମିଟି ବହୁତ ଚିନ୍ତା କରୁଛି। ଏବଂ ଭିତରର ପରିସ୍ଥିତି ଦେଖିବାକୁ ଗଲେ ଯେଉଁ ଯେଉଁ ପ୍ରକାର ହେଇଥାଏ ତାକୁ ଆମେ ବି ଖୋଲି ପାରୁନୁ। ଆମର ଜମା ଖୋଲା ହେଇଯାଇଥିଲା ମଝିରେ 2-3 ଥର ବି ଖୋଲା ହେଇଛି, ଆମର ରେକର୍ଡ଼ ବି ରଖାହେଇଛି, ସମୁଦାୟ ସବୁ ଜିନିଷର ରେକର୍ଡ଼ ରଖାହେଇଛି। ମୁଁ ଏତିକି ସର୍ବୋପରି ମନ୍ଦିରର ପରିଚାଳନା କମିଟି ମେମ୍ବର ହିସାବରେ ଓଡ଼ିଶାର ଭକ୍ତ ଜନସାଧାରଣଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଭିତର ରତ୍ନଭଣ୍ଡାରର ରତ୍ନ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। କାରଣ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଖୋଲିଲେ ହିଁ ଭିତର ରତ୍ନଭଣ୍ଡାରକୁ ଯିବାକୁ ପଡ଼ିବ। ବାହାର ରତ୍ନଭଣ୍ଡାର ଚାବି ଆମର 3-4 ଜଣଙ୍କ ପାଖରେ ରହେ, ଗୋଟେ ଗଜପତିଙ୍କ ପାଖରେ ରହେ, ମନ୍ଦିର ପ୍ରଶାସନ ପାଖରେ ରହେ। ଆମର ସେଇଟା ମହାନାୟକ ଭିତର ପାଟଯୋଶୀ ମହାପାତ୍ର ଏବଂ ପରିଚାଳନା କମିଟିର ଯେଉଁ ଆମର କମିଟି ମେମ୍ବର ଯେଉଁକି ଆମର ଅଛନ୍ତି ରତ୍ନଭଣ୍ଡାର ସବ୍ କମିଟିରେ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ସଦାବେଳେ ଖୋଲାଯାଉଛି। ତେଣୁ 5-6 ଜଣ ହେଲା ଖୋଲାଯାଉଛି। ତେଣୁ ତା ଭିତରେ ଯେହେତୁ ବାହାର ରତ୍ନଭଣ୍ଡାର ସୁରକ୍ଷିତ ଅଛି, ତେଣୁ ଭିତର ରତ୍ନଭଣ୍ଡାର ସୁରକ୍ଷିତ। ଏହି ମର୍ମରେ ମୁଁ ସମସ୍ତଙ୍କୁ ଆଶ୍ୱସ୍ତି କରିବାକୁ ଚାହୁଁଛି।